ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ। ଆଉଥରେ ପରୀକ୍ଷା କରାଇବାକୁ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି। ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ରର ଫଟୋ। ଫେସବୁକ୍ ସମ୍ପର୍କରୁ ନୃଶଂସ କାଣ୍ଡ। ଏକତରଫା ପ୍ରେମ ଗ୍ରହଣ ନ କରିବାରୁ ମହିଳାଙ୍କ ନାବାଳକ ପୁଅକୁ ହତ୍ୟା। ଛତ୍ରପୁର ନିକଟରୁ ମୃତଦେହ ଉଦ୍ଧାର, ଅଭିଯୁକ୍ତ ଗିରଫ। ଭୁବନେଶ୍ୱରରୁ 20 ବସ୍ତା କଏନ୍ ଜବତ ଘଟଣା। ଡିଜିପିଙ୍କ ସୂଚନା, ଖୋଳତାଡ଼ କରିବ ପୋଲିସ। ଅପରାଧିକ ପୃଷ୍ଠଭୂମି ଥିଲେ ପୁଙ୍ଖାନୁପୁଙ୍ଖ ତଦନ୍ତ। ଆଜି ଆୟକର ଭବନରେ ଚାଲିଛି ଗଣତି। ବିଜେଡି ଆଡ଼କୁ ମୁହାଁଇଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। କହିଲେ, ସ୍ୱାଧୀନ ଭାବେ ଲଢ଼ିଲେ ବି ଜିତିବି, ଜନସାଧାରଣ ମୋର ହାଇକମାଣ୍ଡ। ହେମାନନ୍ଦଙ୍କ ପ୍ରତିକ୍ରିୟା। ଆଜି ସନ୍ଧ୍ୟା ସୁଦ୍ଧା ଶୃଙ୍ଖଳା କମିଟିର ନିଷ୍ପତ୍ତି। ଅନୁଗୁଳ ଖମାର ରେଞ୍ଜରେ କଲରାପତ୍ରିଆ ମୃତ। ରେଙ୍ଗାଲି ଡ୍ୟାମ୍ରୁ ଉଦ୍ଧାର ହେଲା ମୃତଦେହ। ଲୋକଙ୍କଠାରୁ ଖବର ପାଇବା ପରେ ବନ ବିଭାଗର ତନାଘନା। ଏବଂ ନାଗେଶ୍ୱର ରାଓଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ପିଟିସନକୁ ଗ୍ରହଣ କରି ଆସନ୍ତା ସପ୍ତାହରେ ଶୁଣାଣି ଧାର୍ଯ୍ୟ କଲେ ଉଚ୍ଚତମ ନ୍ୟାୟାଳୟ। ଆଲୋକ ବର୍ମାଙ୍କୁ ହଟାଇ ନାଗେଶ୍ୱରଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରିଥିଲେ କେନ୍ଦ୍ର ସରକାର।